ଲଗାଣ ବର୍ଷାରେ ବେହାଲ ସୋର ପୌରପାଳିକା। 20ଟି ପରିବାର ଜଳବନ୍ଦୀ। ଲୋକଙ୍କ ଘର ଭିତରେ ପାଣି ପଶିଛି। ଉତ୍ତରେଶ୍ୱର ଜେନା ପୋଖରୀ ନିକଟରେ 20ଟି ପରିବାର ଜଳବନ୍ଦୀ ହେବା ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି, ଘରେ ରୋଷେଇ ବନ୍ଦ। ପୌରପାଳିକା ବର୍ଷା ଜଳ ନିଷ୍କାସନ କରୁନଥିବା ଅଭିଯୋଗ ହୋଇଛି। ରାଜାରାମ ଦାସ ସୋର ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ରାଜାରାମ, ଟିକେ ଆମକୁ ଚିତ୍ର ଦେଖାନ୍ତୁ, ଏ ଅବସ୍ଥା କ'ଣ ପାଇଁ? 20ଟି ପରିବାର ଜଳବନ୍ଦୀ, ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି? ଏଭଳି ସ୍ଥିତି କାହିଁକି ଉପୁଜିଛି? କାହିଁକିନା ଆଗକୁ ତ ଆହୁରି ବର୍ଷା ହେବ, ଲଘୁଚାପର ସମ୍ଭାବନା ରହିଛି, ସେତେବେଳକୁ ଆହୁରି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ଏହି ପରିବାର ବା ଅନ୍ୟାନ୍ୟ ପରିବାରମାନେ ମଧ୍ୟ।
ଦେଖନ୍ତୁ, ଏ ଲଗାଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିଛି। ଉତ୍ତରସର ଯୋଉ ରହିଛି ଜେନାପୋଖରୀ ଆଡ଼ି ପଛପଟରେ ରହିଛନ୍ତି 20 ପରିବାର, ସେମାନେ ଜଳମଗ୍ନ ରହିଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ପିକ୍ଚର ଦେଖେଇବି ଯେ ଆଣ୍ଠୁଅ ଲେଖେ ଦେଖନ୍ତୁ ପାଣି ବର୍ତ୍ତମାନ ଏଇ ରାସ୍ତାରେ ରହିଛି ଏବଂ ଲୋକମାନଙ୍କ ଘରେ ପାଣି ପଶିଛି। ଆମର ଜଣେ ଅଛନ୍ତି, ସେଇ ଘର ଭିତରକୁ ପଶିବା। ଦେଖନ୍ତୁ କୋଉ ଅବସ୍ଥାରେ ଅଛନ୍ତି ପାଣିର ଲୋକମାନେ। ବର୍ତ୍ତମାନ ବର୍ଷା ବି ଲାଗି ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ଗୁଡ଼ିକ କିଭଳି ଭାବରେ ପାଣି ଭର୍ତ୍ତି ହେଇଛି ସେମାନଙ୍କ ଘର, ଆଉ ସେମାନେ ରହିଛନ୍ତି ପାଣି ଭିତରେ। ଦେଖନ୍ତୁ, ସେମାନଙ୍କ ପରିବାର ବନ୍ଧ ବନ୍ଧେଇକି ପାଣି ଭିତରେ ରଖିଛନ୍ତି। ରୋଷେଇବାସ ବନ୍ଦ ରହିଛି, ଆଉ ରୋଷେଇବାସ ବନ୍ଦ ରହିଛି ଏବଂ ଘରେ ପାଣି ରହିଛି। ଇଭିନ୍ ମାନେ ଅସୁସ୍ଥ ରୋଗୀ ରହିଛନ୍ତି, ତାଙ୍କ ଘର ଭିତରେ ଆଣ୍ଠିଏ ଲେଖା ପାଣି ପଶିଛି। ସେମାନେ ରନ୍ଧା ବଢା ଖାଇବା ପିଇବା ବନ୍ଦ ରହିଛି। ରୋଗୀମାନେ ବାଥରୁମ ଯାଇପାରୁନାହାନ୍ତି ଏବଂ ସେ ଲାଇଟ୍ ଦେଲେ, ସେ ଯୋଉ ଲାଇଟ୍ ସେ ଯୋଉ ପାଣି ପ୍ରତ୍ୟେକ ଘରେ ଦେଖନ୍ତୁ ପାଣି ରହିଛି।
ଲାଇଟ୍ ଦେଇଦଉଛି, ସବୁ ଲାଇଟ୍ ଦେଇଦଉଛି, ଦେଇଦଉଛି, ସବୁ ଲାଇଟ୍ ଦେଇଦଉଛି, ରୁହନ୍ତୁ।
ସେମାନେ କିଭଳି ଭାବରେ ଅବସ୍ଥାର ସବୁ ଜିନିଷପତ୍ରକୁ ଖଟ ଉପରେ ଟେକି ଦେଇଛନ୍ତି। ସେମାନେ ଏଇଭଳି ଅବସ୍ଥାରେ ସେମାନେ ରହିଛନ୍ତି।
ଲାଇଟ୍ ଦିଅ।
ରୋଗୀ ଜଣେ ପାରାଲିସିସ୍ ରୋଗୀ, ମାନେ ସିଏ ରହିଛନ୍ତି ବର୍ତ୍ତମାନ ଝାଡ଼ା ଭୟରେ ଖାଦ୍ୟ ଖାଉନାହାନ୍ତି, ଯାହାଫଳରେ ଖାଦ୍ୟ ଖାଇଲେ ସେମାନଙ୍କୁ ଯିବାକୁ ପଡ଼ିବ ବାଥରୁମ, ଯାହାଫଳରେ ସେ ଯାଉନାହାନ୍ତି। ଅଛନ୍ତି ତାଙ୍କର ଜଣେ ସେଇ ଘରର ଇଏ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କେମିତି ପ୍ରୋବ୍ଲେମ ରହିଛି।
ପ୍ରୋବ୍ଲେମ ମାନେ ପାଣି ଯିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ମାନେ ପାଣିର ଅସୁବିଧା ବହୁତ ରହୁଛି। 2 ଫୁଟ ଉଞ୍ଚରେ ଆମ ରୁମ୍ ଭିତରେ ପାଣି, ଆମେ ଲାଟ୍ରିନ୍ ଯାଇପାରୁନୁ, ଖାଇପାରୁନୁ। ତାପରେ କିଛି ପ୍ରଶାସନ କିଛି ବ୍ୟବସ୍ଥା ହିଁ କରୁନାହିଁ। ନ କରିବା ଦ୍ୱାରା ଏମିତି ହଇରାଣ ହଉଛୁ। ତାପରେ ସବୁ ପାଣି ଏପଟେ ଆସୁଛି, ପୋଖରୀ ପାଣି, ଉତ୍ତରେଶ୍ୱର ପୋଖରୀ ପାଣି, ତାପରେ ସମସ୍ତଙ୍କ ଘର ପାଣି ସବୁ ଆସୁଛି। ଆସିବା ଦ୍ୱାରା ଏଠି ପାଣିର କିଛି ବ୍ୟବସ୍ଥା ନାହିଁ, ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯିବା ପାଇଁ ବ୍ୟବସ୍ଥା ନାହିଁ ଯଦିଓ ଆମ ଘର ଭିତରେ ପାଣି ପଶୁଛି, ତଳୁ ବାହାରୁଛି ପାଣି, ଉପରେ ପାଣି ପଶୁଛି।
କେତେ ପରିବାର ଆପଣଙ୍କର ଏଇଭଳି ରହିଛନ୍ତି?
20 ପରିବାର।
20 ପରିବାର ବର୍ତ୍ତମାନ ରହିଛନ୍ତି।
20 ପରିବାର, ହଁ।
ଏ ଦେଖନ୍ତୁ, 20 ପରିବାର ବର୍ତ୍ତମାନ ପାଣି ଭିତରେ ରହିଛନ୍ତି। ଜଣେ ରୋଗୀ ଆମେ ଦେଖିବୁ, ଜଣେ ରୋଗୀ କିଭଳି ଭାବରେ ସେ ରହିଛନ୍ତି ପାଣି ଭିତରେ। ଦେଖନ୍ତୁ ବର୍ତ୍ତମାନ ପାଣି ଭିତରେ କେମିତି ସେ ରହିଛନ୍ତି, ତାକୁ ପଚାରି ବୁଝିବା। କଣ ମା, ଆପଣ ତ ଜଣେ ରୋଗୀ,
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
କୁହନ୍ତୁ କଣ ହେଇଛି, ଆପଣ କଣ ପ୍ରୋବ୍ଲେମ ହଉଛି ପାଣି ଜମିବା ପରେ?
ପାଣି ଆଉ ବୁଲେଇ ପାରୁନି, ଝାଡ଼ା ଯାଇପାରୁନି, ଖାଇପାରୁନି, କିଛି କରିପାରୁନି।
କେତେ ଦିନ ହେଲା ଏମିତି ଲାଗି ରହିଛି?
4 ମାସ। ଆର ଶନିବାର କତୁରୁ ହେଇଛି, ବର୍ଷା ପାଣି ଜମା ହେଇଛି ସବୁ।
ଦେଖନ୍ତୁ, ଜଣେ ବୟସ୍କ ଲୋକ, ପାରାଲିସିସ୍ ରୋଗୀ, ଆପଣ ଦେଖୁଥିଲେ ସିଧାସଳଖ ଭିଜୁଆଲ, ଆପଣ ଦେଖୁଥିଲେ ଜଣେ ରୋଗୀ କିଭଳି ଭାବରେ ସେ ଝାଡ଼ା ଯାଇପାରୁନାହାନ୍ତି, ଖାଉନାହାନ୍ତି ଭୟରେ, ମାନେ
ପାଣି ଯାଇଛି
ବିଲକୁଲ,
4 ଦିନ ହେଲା ତାକୁ ଏମିତି
ପାଣି।
ଏଭଳି ସ୍ଥିତି, 20 20ଟି ପରିବାର ସେଠାରେ ଏହି ଅବସ୍ଥାରେ ରହିଛନ୍ତି ଏବଂ ରାଜାରାମ ଆମକୁ ପୁରା ଘର ବୁଲେଇ ଦେଖୁଛନ୍ତି।
ଅବସ୍ଥାରେ ରହିଥିଲା ବେଳେ ସେ କାନ୍ଦୁଛନ୍ତି।
ଆପଣ ଅନୁମାନ କରିପାରୁଥିବେ, ଯେଉଁଠି ଘର ଭିତରେ 2 ଫୁଟ ଉଚ୍ଚର ପାଣି ରହିଛି, ତା ଭିତରେ ଲୋକମାନେ କାରବାର କେମିତି ହେଉଥିବେ। ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକୀୟ କୌଣସି କାର୍ଯ୍ୟ ସେମାନେ କରିପାରୁନାହାନ୍ତି। ଛୋଟ ଛୁଆଙ୍କଠାରୁ ଆରମ୍ଭ କରିକି ଅସୁସ୍ଥ ଲୋକ ସମସ୍ତେ ସେହି ପାଣି ଭିତରେ ରହିଛନ୍ତି ଏବଂ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଉ ନାହିଁ ବୋଲି ସେମାନଙ୍କର ଅଭିଯୋଗ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ବର୍ଷା ଦିନ ଆଗରୁ କ'ଣ ପାଇଁ ପଦକ୍ଷେପ ନିଆଯାଇପାରିବ ନାହିଁ? କାହିଁକିନା ବର୍ଷା ଦିନେ ତ ବର୍ଷା ହେବ ଏବଂ ପାଣି ଛିଡ଼ା ହେବା, ଷ୍ଟାଗନାଣ୍ଟ ହେବା ଗୋଟେ ନିଶ୍ଚିତ। ତେଣୁ ସେଥିପାଇଁ ନିଷ୍କାସନର ବ୍ୟବସ୍ଥା ଯଦି ସଠିକ୍ ଭାବରେ କରାଯାଇଥିବ, ତାହେଲେ ଏଭଳି ସମସ୍ୟା ଉପୁଜନ୍ତା ନାହିଁ। କେଉଁଠି ତ୍ରୁଟି ରହୁଛି, କାହିଁକି ଜଳ ନିଷ୍କାସନ ହୋଇପାରୁନି, କାହିଁକି 20 20ଟି ପରିବାର ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ।